ସୌନ୍ଦର୍ଯ୍ୟ ସହ ପ୍ରକୃତି ମଝିରେ ଜାଲଦୋରା ୱାଟରଫଲ୍ସ ରହିଛି। ଏଠି ବହୁତ ବଡ଼ ସ୍କୋପ୍ ଅଛି ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳ ହିସାବରେ ଏଇଟା ଆଗାମୀ ଦିନରେ ବଢ଼ିବା ପାଇଁ। ବ୍ଲକ ପଞ୍ଚାୟତ ତରଫରୁ ଯାହା ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଏଠି ଦରକାର ପଡ଼ିବ, ସେହି ସମୟରେ ଆମର ବନ ବିଭାଗ ତରଫରୁ ମଧ୍ୟ ତାଙ୍କର ଗାଇଡାନ୍ସ ନେଇକରି କେମିତି ଏଟାକୁ ଆହୁରି ଲୋକଙ୍କ ପାଖକୁ ନେଇପାରିବା ଆଉ ଅଧିକ ଲୋକ କେମିତି ଏଠି ଆସିକରି ଏହାର ମଜା ନେଇପାରିବେ, ତାକୁ ନେଇକି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ ଚାଲୁଛି। ବର୍ତ୍ତମାନ ଆମକୁ ଗୋଟେ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ବନାଇବାର ଅଛି। ଯିଏ ବି ପର୍ଯ୍ୟଟକ ଏଠି ଆସିବେ, ତାଙ୍କ ପାଇଁ ମୌଳିକ ସୁବିଧା ଯେମିତି ଶୌଚାଳୟ ହଉ, ପିଇବା ପାଣି ହଉ, ଆଉ ବର୍ଷା ଦିନରେ ରେଷ୍ଟ କରିବା ପାଇଁ ରେଷ୍ଟ, ଏମିତି ବିଭିନ୍ନ ପ୍ରକାର ସୁବିଧା ଗୁଡ଼ାକ ଆମେ ଗୋଟେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବନାଇବୁ। ଏବଂ ଯେତିକି ଆମର ନ୍ୟାଚୁରାଲ୍ ପାଥୱେସ୍ ଅଛି, ସେଗୁଡ଼ାକ କନଜର୍ଭ କରିକି ହିଁ ଯେଉଁ ପର୍ଯ୍ୟଟକମାନେ ଏଠି ଆସିବେ ତାର ମଜା ଯେମିତି ନେଇପାରିବେ, ତାକୁ ନଜର ରଖିକି ଆମେ ନିଶ୍ଚିତ ଭାବରେ ସେ DPR ଜଲ୍ଦି ବନାଇବା ପାଇଁ ଆମେ ନିର୍ଦ୍ଦେଶ ଦେଉଛୁ।
Thank you, sir.